ବିନା ଭକ୍ତରେ ଅନୁଷ୍ଠିତ ହେଉଛି କାକଟପୁର ମଙ୍ଗଳାଙ୍କ ଝାମୁ ଯାତ୍ରା। କରୋନାର ପ୍ରକୋପ ପାଇଁ ଚଳିତ ବର୍ଷ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଝାମୁ ଯାତ୍ରା ଉପରେ କଟକଣା ଜାରି କରାଯାଇଛି। ମାଙ୍କ ପୀଠରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି 144 ଧାରା ଲାଗୁ କରାଯାଇଛି, ଯାହାଫଳରେ କି ବିନା ଭକ୍ତରେ ପାଳନ ହେଉଛି ଝାମୁ ଯାତ୍ରା, ଯାହା ଶ୍ରଦ୍ଧାଳୁମାନଙ୍କ ମନରେ ଗଭୀର ଦୁଃଖ ଦେଇଛି। ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ଆଜିଠାରୁ ମେ 15 ପର୍ଯ୍ୟନ୍ତ ସମସ୍ତ ଧାର୍ମିକ ମନ୍ଦିର, ମସଜିଦ୍, ଚର୍ଚ୍ଚକୁ ବନ୍ଦ ଘୋଷଣା କରିଛନ୍ତି। ମାଙ୍କ କେବଳ ନୀତିକାନ୍ତି ସ୍ୱାଭାବିକ ହେବ, କିନ୍ତୁ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଗହଳ ଚହଳ ଉପରେ ପୁରା କଟକଣା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।